ଜଗନ୍ନାଥ, ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। I Hope କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ନିଶ୍ଚୟ ଏଇଠି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି କ'ଣ ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ଘାଣ୍ଟ। ଦ୍ୱିତୀୟା ଓଷାର ପରଦିନ ଯେଉଁ ଘାଣ୍ଟ ପଡ଼େ, ଆଜି ହେଉଛି ଘାଣ୍ଟ। ଦ୍ୱିତୀୟା ଓଷାରେ ଯେଉଁ ସବୁ ପରିବା ସବୁ ଆମର ପୂଜା ହେଇଥାଏ, ତାକୁ ପଡ଼ିକି ଆଜି ତରକାରୀ କରାଯାଏ। ତ ଆମର ବି ଆଜି ତରକାରୀ ହେଉଛି। ତ ମୁଁ କେମିତି ଦ୍ୱିତୀୟା ଓଷାର ଘାଣ୍ଟ କରେ, ଚାଲନ୍ତୁ ଦେଖିବା। ଆଉ ଯିବା ରୋଷେଇ ଘରକୁ। ଯିବା ନୁହେଁ, ମୁଁ ତ ରୋଷେଇ ଘରେ ଅଲରେଡ଼ି ଅଛି। ମୁଁ କେମିତି କରୁଛି ଚାଲନ୍ତୁ ଦେଖିବା। ତା ପୂର୍ବରୁ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଡେଲି ଡେଲିର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଘାଣ୍ଟ।
ଦେଖନ୍ତୁ, ଘାଣ୍ଟ ପାଇଁ ଏଠି ଗଜା ମୁଗ, ଗଜା ବୁଟ କରାହେଇକି ଆମର ରଖା ହେଇଯାଇଛି। ଏଇଟା ତ ଆଗରୁ କରିବାକୁ ପଡ଼ିବ। କେଡ଼େ ସୁନ୍ଦର ଗଜା ବାହାରି ଯାଇଛି ଦେଖନ୍ତୁ। ୟାକୁ କେମିତି ଗଜା ହେଉଛି ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେବି। ତ ଏଠି ବଡ଼ କାବୁଲି ବୁଟ ଭିଜା ହେଇଯାଇଛି। ଏସବୁ ଆଗୁଆ କାମ ତ ସାଙ୍ଗେ ସାଙ୍ଗେ ହେବନି। ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାକୁ ମଧ୍ୟ ବାଟିକି ରଖା ହେଇଯାଇଛି। ଆଉ ତ ଏଥିରେ କିଛି ବ୍ୟବହାର କରାଯିବନି ମସଲା, ମୁଁ ବ୍ୟବହାର କରେନି। ତ ଚାଲନ୍ତୁ ଆରମ୍ଭ କରିବା ରୋଷେଇ। ତାହେଲେ ଦେଖନ୍ତୁ କେତେ ଛୋଟ ଡିଶ୍ଟା ବସିଛି ଆମର ଘାଣ୍ଟ ପାଇଁ। ତ କାହିଁକିନା ଏଇଟା ଯେହେତୁ ହେଉଛି ବାଣ୍ଟିବାର ତରକାରୀ, ତ ଘରେ କମ୍ ଖିଆ ହେବ କିନ୍ତୁ ବେଶୀ ବଣ୍ଟାଯିବ, ସେଥିପାଇଁ ଅଧିକା କରିବାକୁ ପଡ଼ିବ। ତାହେଲେ ଆଉ ବେଶୀ କଥା ହେବାନି, ଚାଲନ୍ତୁ ଆରମ୍ଭ କରିବା ରୋଷେଇ। ତ ଡିଶ୍ରେ ମୁଁ ପାଣି ନେଇଯାଇଛି, ବେଶୀ ପାଣି ନେଇନି, ଅଳ୍ପ ପାଣି ନେଇଛି। ସେଥିରେ ହଳଦୀ ପକାଇ ଦେଇଛି ଏବଂ ଯେହେତୁ କାବୁଲି ବୁଟକୁ ସିଝିବା ପାଇଁ ଟାଇମ୍ ଲାଗିବ, ଆଉ ମୁଁ ପ୍ରଥମେ କାବୁଲି ବୁଟ, ଗଜାମୁଗ, ଗଜା ବୁଟକୁ ପକାଇ ଦେଉଛି। ଆପଣ ଚାହିଁଲେ ଗଜା ମୁଗକୁ ପଛରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଫାଷ୍ଟ ସବୁ ଆଡ଼୍ କରିନେଉଛି। ବର୍ତ୍ତମାନ ବଡ଼ ଆଳୁକୁ ପକାଇଦେବା, କାହିଁକିନା ଏସବୁ ସିଝିବା ପାଇଁ ଟାଇମ୍ ଲାଗିବ। ପରେ ଆମର ଅଲଗା ପରିବା ସବୁ ପକାଇ ନେବା। ସାରୁକୁ ମଧ୍ୟ ମୁଁ ଅବିକା ପକାଇ ନେବି। ତ ଦେଖନ୍ତୁ, ଏଠି ମୁଁ ବଡ଼ ଆଳୁ ଆଉ ସାରୁକୁ ପକାଇ ନେଇଛି। ଏଠି ଖଡ଼ାକୁ କାଟିକି ଭଲ ଭାବରେ ଧୋଇକି ରଖିଛି। ବର୍ତ୍ତମାନ ଖଡ଼ାକୁ ଆଡ଼୍ କରିନେବା। ତ ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ସରୁ ଖଡ଼ା ଗୁଡ଼ା ହେଇଛି, ଯାହା ମିଳିଲା କ'ଣ କରିବା। ତ ୟାକୁ ଟିକେ ଘୋଡ଼େଇ ଦେବା, କାହିଁକିନା ଘୋଡ଼େଇଲେ ସେ ତା ଭିତରେ ଗମିକି ସିଝିବ। ତ ବର୍ତ୍ତମାନ ମୁଁ କାଟିକି ରଖିଥିବା ଆଳୁକୁ ପକାଇଦେବି ତା ଦେହରେ। ସବୁ ଆଳୁ ଗୁଡ଼ିକୁ ପକାଇ ନେଇଛି। ବର୍ତ୍ତମାନ ଅମୃତଭଣ୍ଡା, ବିନ୍ସ, ଗାଜର, କାଙ୍କଡ଼, ଯାହା ସବୁ ପରିବା ରଖିଥିଲି, ପୋଟଳ, ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ପକାଉଛି, କାହିଁକିନା ଯିଏ ଯେତିକି ଟାଇମ୍ ସିଝିବା ପାଇଁ ଲାଗିବ ସେଇ ଅନୁସାରେ ଥରେ ଥରେ କିନା ପକାଉଛି। ତ ପ୍ରାୟ ପରିବା ମୋର ପଡ଼ି ଆସିଲାଣି। ତ ଫ୍ରେଣ୍ଡସ୍, ମୁଁ ଏଠି ଆକ୍ଚୁଆଲି 28 ପ୍ରକାର ପରିବା ପକାଇଛି। ଆଉ ଯାହା ପରିବା ରହିଯାଇଛି, କିଛି ତ ପରିବା ରହିଯାଇଛି ନିଶ୍ଚୟ, ଯାହା ଆଭେଲେବୁଲ୍ ନଥିଲା ଆଉ କ'ଣ କରିବା, କିନ୍ତୁ ମୋଟାମୋଟି ଭାବରେ ମୁଁ ପକାଇଛି 28 ପ୍ରକାର ପରିବା। କାହିଁକିନା ଏଇଟା ଯେତେ ପରିବା ପକାଇବ ସେତେ ଭଲ ଲାଗିବ। ଆଉ ଆଜିକା ଦିନରେ ସ୍ପେଶାଲି ଏଇଟା ଖାଇବା ପାଇଁ ଭଲ ଲାଗେ, ଅଲଗା ଦିନରେ କେବେ ବି ଖାଇବାକୁ ଭଲ ଲାଗିବନି। ଯେତେ ପ୍ରକାର ଘାଣ୍ଟ କଲେ ମଧ୍ୟ ଆମେ ଅଲଗା ଦିନ ତ ଗଜାମୁଗ, ଗଜାବୁଟ କରିକି ପକାଇ ପାରିବାନି ନା, ତ ଆଜିର ଟେଷ୍ଟ କେବେ ବି ଅଲଗା ଦିନରେ ଆସିବନି, ଯେଉଁ ଦିନେ ଯେଉଁ କଥା। ତ ପ୍ରାୟ ମୋର ସବୁ ପରିବା ପଡ଼ି ସାରିଲାଣି। ତ ଦେଖନ୍ତୁ, ଏ ଡଙ୍କଟା ଆମର ଛାତ ଉପରେ ହେଇଥିଲା, ତାକୁ ବି ଆମେ ନେଇ ଆସିଛୁ, କାଟିକି ପକାଇ ନେବୁ। ତ ବର୍ତ୍ତମାନ କଖାରୁକୁ ଆଡ଼୍ କରିନେବା। ତାକୁ ମଝିରେ ମଝିରେ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଏତେ ବଡ଼ ମାନେ ଭାରି ଜିନିଷଟା ବସିଛି, ତ ଡବଲ୍ ଚୁଲା ୟୁଜ୍ କରାହେଉଛି। ଆଉ ତାକୁ ଟିକେ କେୟାରଫୁଲି ମଧ୍ୟ ଘାଣ୍ଟିବାକୁ ପଡ଼ୁଛି, କାହିଁକିନା ଟିକେ।
ଏପଟ ସେପଟ ହେଲେ ଡିଶ୍ଟା ଗଳିଯିବାର ବହୁତ ଚାନ୍ସ ଅଛି। ତ ମୁଁ ପରିବା ଗୁଡ଼ିକୁ ଦାବି ଦାବି ଦେଉଛି। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ପୋଇକୁ ଆଡ଼୍ କରିନେଉଛି। ଏଇଟା ଟିକେ ଲାଷ୍ଟକୁ ପକାଇଲୁ, କାହିଁକିନା ଏଇଟା ଯେହେତୁ ଟିକେ ନାଳୁଆ ଟାଇପ୍ର ଜିନିଷଟା, କାଳେ ଆଗ କିଛି ହେଇଯିବ, ନାଳ ଫାଳ ହେଇଯିବ, ସେଥିପାଇଁକି ମୁଁ ୟାକୁ ଲାଷ୍ଟରେ ଆଡ଼୍ କରୁଛି। ବର୍ତ୍ତମାନ ପାଣି କଖାରୁ, କାକୁଡ଼ି, ବାଇଗଣ ଆଉ ଯାହା ପରିବା ସବୁ ରହିଯାଇଥିଲା, ଏସବୁକୁ ମୁଁ ଆଡ଼୍ କରିନେଉଛି। ତ ବର୍ତ୍ତମାନ ୟାକୁ ମଧ୍ୟ ଭଲ ଭାବରେ ତଳ ଉପର କରିନେବା, କାହିଁକିନା ତଳେ ଆମର କାବୁଲି ବୁଟ ହେରିକା ସବୁ ରହିଯାଇଛି, ନହେଲେ ତଳ ପରିବା ଗୁଡ଼ା ସବୁ ତଳେ ରହିଯାଇଥିବ, ଉପର ପରିବା ଗୁଡ଼ିକ ସିଝିବନି। ଏ ତ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି, ହେଲେ ବି ମିଶିବା ଦରକାର ନିହାତି। ତ ସେଥିପାଇଁ କି ଭଲ ଭାବରେ ତାକୁ ପରିବା ଗୁଡ଼ିକୁ ତଳ ଉପର କରିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଯାଏଁ ମୁଁ ଲୁଣ ଆଡ଼୍ କରିନି, କାହିଁକିନା ଲାଷ୍ଟକୁ ଲୁଣ ଆଡ଼୍ କରିବି। ପରିବା ସବୁ କେତେ ହେଉଛି ସେଇ ଅନୁସାରେ ଦେଖିକି ଲୁଣ ଆଡ଼୍ କରିବି। ତ ବର୍ତ୍ତମାନ ଲୁଣ ଆଡ଼୍ କରିନେବା। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତ ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୋର ତ ପ୍ରାୟ ସବୁ ପରିବା ପଡ଼ିସାରିଛି, ଆଉ କିଛି ପରିବା ପଡ଼ିବାର ନାହିଁ, ସେଥିପାଇଁ ମୁଁ ବର୍ତ୍ତମାନ ଲୁଣ ଆଡ଼୍ କରିନେଉଛି ଆକୁ ଦେଖିକି। ତ ତାକୁ ଭଲ ଭାବରେ ବର୍ତ୍ତମାନ ମଧ୍ୟ ଗୋଳେଇଦେବା, ଯେମିତିକି ଲୁଣଟା ଚାରିଆଡ଼େ ମିଶିଯିବ। ମୁଁ ବହୁତ ଗୁଡ଼ିଏ ପରିବା ମଧ୍ୟ ଆଭଏଡ଼ କରିନେଇଛି, ଯେମିତିକି କଞ୍ଚା କଦଳୀ, ମୂଳା, ଭେଣ୍ଡି। ଆପଣ ଚାହିଁଲେ ସେସବୁକୁ ମଧ୍ୟ ଆଡ଼୍ କରିପାରିବେ। ତ ଆଉ କିଛି ଅଳ୍ପ ପରିବା ରହିଯାଇଥିଲା ଆଉ ଡଙ୍କ ମଧ୍ୟ ରହିଯାଇଥିଲା, ତ ବର୍ତ୍ତମାନ ମୁଁ ତାକୁ ଆଡ଼୍ କରିନେଉଛି। ତ ଲାଷ୍ଟକୁ ଏଠି ଦେଖନ୍ତୁ, ମୁଁ ବନ୍ଧାକୋବି କାଟିକି ରଖିଥିଲି। ଏଇଟା ତ ବେଶୀ ଟାଇମ୍ ଲାଗିବନି ଜମାରୁ, ଆଗରୁ ପକାଇଥିଲେ ପୁରା ମିଶି ଯାଇଥାନ୍ତା। ତ ବର୍ତ୍ତମାନ ମୁଁ ବନ୍ଧାକୋବିକୁ ଆଡ଼୍ କରିନେଲି। ବାସ୍, ତାକୁ ଛାଡ଼ିଦେବା କିଛି ସମୟ। ତରକାରୀ ହେଲା ଭିତରେ ବର୍ତ୍ତମାନ ମୁଁ ମସଲା କଷି ନେବି। ଦେଖନ୍ତୁ, ଏଠି ମୁଁ କରେଇରେ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ତ ଏଠି ସୋରିଷ ତେଲ ନେଇଛି, ସେଥିରେ କିଛି ଚିନି ପକାଇ ନେଲି ଆଉ ତାକୁ ଟିକେ ଛାଡ଼ି ନେବା ତା'ର ଚିନିର କଲର୍ ଆସିବା ପର୍ଯ୍ୟନ୍ତ। ତ ବର୍ତ୍ତମାନ ଏଥିରେ କିଛି କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ମୁଁ ଏଠି ରାଗ ପାଇଁ ଆଉ କୌଣସି ଲଙ୍କା ୟୁଜ୍ କରୁନାହିଁ, କାହିଁକିନା ଆମର ମସଲାରେ ଶୁଖିଲା ଲଙ୍କା ମୁଁ ବାଟି ନେଇଥିଲି। ତ ବର୍ତ୍ତମାନ କାଟିକି ରଖିଥିବା ପିଆଜକୁ ପକାଇ ନେବା ଏବଂ କିଛି ତେଜପତ୍ର ପକାଇକି ତାକୁ ଭଲ ଭାବରେ ଟିକେ କଷିବା, ଯେମିତିକି ପିଆଜର କଲର୍ଟା ଚେଞ୍ଜ ହେବ, ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ କଷିବା। ତ ଦେଖନ୍ତୁ, ଏଇଠି ପ୍ରାୟ ଆମର ଏଇ ପିଆଜର କଲର୍ଟା ଚେଞ୍ଜ ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ବାଟିକି ରଖିଥିବା ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ୟା ଦେହରେ ପକାଇ ଦେଇକି ଭଲ ଭାବରେ ତାକୁ କଷିବା। ଦେଖନ୍ତୁ, ମୁଁ ଏଠି ମସଲାକୁ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ କଷିବା। ମୁଁ ଟିକେ ଖାଲି ଯେଉଁ ଜାଗାରେ ଥିଲା ମସଲା ତାକୁ ପିଛୁଳେଇକି ପାଣି ଦେଉଛି। ମୁଁ ଏଠି ବେଶୀ ପାଣି ଟୋଟାଲି ୟୁଜ୍ ହିଁ କରୁନି, କାହିଁକିନା ଆମ ତେଲ ବି ସଫିସିଏଣ୍ଟ ଦିଆହେଇଛି। ତ ବର୍ତ୍ତମାନ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବା। ତ ମୁଁ ଏଠି ଆଡ଼୍ କରିନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତ ତାକୁ ଭଲ ଭାବରେ କଷିବା, କାହିଁକିନା ମସଲାଟା ଯେତେ ଭଲ କଷି ହେବ ତରକାରୀଟା ଭଲ ଲାଗିବ, ନହେଲେ ତରକାରୀଟା ସିଝାଳିଆ ସିଝାଳିଆ ଲାଗିବ। ତ ତାକୁ ଭଲ ଭାବରେ କଷିବା। ଏ ଦେଖନ୍ତୁ, କେତେ ସୁନ୍ଦର କଷା ଚାଲିଛି। ତ ବର୍ତ୍ତମାନ ମୁଁ ଏଠି କିଛି ମିଟ୍ ମସଲା ଏଥିରେ ଆଡ଼୍ କରି ନେଉଛି।
ଆଉ ଅଳ୍ପ ହଳଦୀ ମଧ୍ୟ ପକାଇ ନେବି, କାହିଁକିନା ଆମର ପରିବାରେ ଅଲରେଡ଼ି ହଳଦୀ ପଡ଼ିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଖଟା ଜିନିଷ ଗୁଡ଼ାକ ମୁଁ ପରିବା ମାନେ ସିଝାରେ ପଛରେ ପକାଇଲି। ଓଉ ଆଉ ବିଲାତି ତାକୁ ପଛରେ ପକାଇଲି, କାହିଁକିନା ୟାକୁ ଯଦି ଆଗ ପକାଇଥାନ୍ତି ତାହେଲେ ପରିବା ଗୁଡ଼ାକ ଆମର ସିଝିବନି। ତ ୟାକୁ ଲାଷ୍ଟରେ ଆଡ଼୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ କାଟିକି ରଖିଥିବା ନଡ଼ିଆକୁ ମୁଁ ଆଡ଼୍ କରି ନେଉଛି। ତ କେମିତି ଦେଖାଯାଉଛି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଆଡ଼୍ କରିନେବା। ମସଲା ଆମର ହେଇଯାଇଛି। ମସଲାକୁ ଏଠି ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ଘାଣ୍ଟି ନେବା। ତରକାରୀଟା କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା, ଯେମିତିକି ମସଲାଟା ତରକାରୀ ଆମର ଚାରିଆଡ଼େ ଭଲ ଭାବରେ ମିଶିଯିବ, ସେଇଭଳି କରିବା। ତ ଏଠି ମୁଁ ଆଉ କିଛି କୋରା ନଡ଼ିଆ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରି ନେଉଛି। ତ ଦେଖନ୍ତୁ, ଏଠି ମୁଁ ଡାଲଚିନି ଆଉ ଗୁଜୁରାତିକୁ ଭାଜିକି ତା'ର ଗୁଣ୍ଡ କରିକି ରଖିଥିଲି। ତ ଶେଷରେ ଡାଲଚିନି ଗୁଜୁରାତି ଗୁଣ୍ଡ ପକାଇ ନେବା। ତ ବର୍ତ୍ତମାନ ଆମ ତରକାରୀ ରେଡ଼ି ହେଇ ଆସିଲାଣି। ରେଡ଼ି ହେଇ ଆସିଲାଣି ନୁହେଁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି। ତ ତାକୁ ଆଉ କିଛି ସମୟ ଛାଡ଼ିଦେବା, ବେଶୀ ସମୟ ନୁହେଁ, ଅଳ୍ପ ସମୟ ଛାଡ଼ିଦେବା ଫୁଟିବା ପାଇଁ। ତ ଲାଷ୍ଟକୁ ପକାଇ ନେବା କିଛି ଧନିଆ ପତ୍ର। ତାହେଲେ ପ୍ରସ୍ତୁତ ହେଇଗଲା ଆମର ଘାଣ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ।